ଆକ୍ଚୁଆଲି ଚିରାଚରିତ କଥାଟିଏ ପ୍ରାୟତଃ ସମାଜରେ ଘଟୁଛି। ତ ଅନେକ ପିଲା ଯେଉଁମାନେ ପାଠ ପଢ଼ିବା ପାଇଁକି ଘରୁ ବାହାରେ ଆସି ରହୁଛନ୍ତି କିମ୍ବା ଚାକିରି କରିବା ପାଇଁ ଘରୁ ବାହାରେ ଆସି ରହୁଛନ୍ତି, ସେମାନେ ବହୁତ ସମୟରେ ଜାଣିପାରୁନାହାନ୍ତି, କିଛି କୁସଙ୍ଗରେ ପଡ଼ିକି ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ଆଉ ଯେତେବେଳେ ବୁଝୁଛନ୍ତି, ସେତେବେଳକୁ ତାଙ୍କ ଲାଇଫ୍ ସ୍ପଏଲ୍ ହେଇଯାଉଛି। ତ ଏଇଭଳି ଗୋଟେ ବହୁତ ସମ୍ବେଦନଶୀଳ କଥା, ସେନ୍ସିଟିଭ୍ ଇସ୍ୟୁ ଉପରେ ସିନେମାଟି ହେଇଛି। ପ୍ରଥମ କଥା ତ ମୁଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ଲକ୍ଷେଶ୍ୱର ପ୍ରଡକ୍ସନ୍ ତରଫରୁ, ଚକ୍ରାନ୍ତ ଫିଲ୍ମ ତରଫରୁ ମୁଁ ଅନୁରୋଧ କରିବି ଯେ ଆମେ ଆଜି ଯେଉଁ ଗୀତ ସୁଟିଂ କରିବା ପାଇଁ ଏକାଠି ହେଇଛେ, ସେ ଗୀତଟି କରିଥିବା ଅଭିଜିତ ମଜୁମଦାରଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ଦାଦା ସୁସ୍ଥ ହେଇକି ଫେରି ଆସନ୍ତୁ। ବହୁତ ସୁନ୍ଦର ଗୀତ ଦାଦା କରିଛନ୍ତି। ଯେମିତି କଥାରେ ଅଛି ଯେ ମର୍ଣ୍ଣିଂ ଶୋଜ୍ ଦି ଡେ, ତେଣୁ ଆଜିର ଏଇ ମାହୋଲ, ଆଜିର ସେଟ୍ ମୁଁ ମାନେ ଭାବୁଛି ସମସ୍ତେ ଦେଖିକି ଜାଣିପାରୁଥିବେ ଯେ ଗୋଟେ ବହୁତ ଭଲ ସିନେମାଟେ ହେଉଛି ବୋଲି। ସିନେମାର ଡ୍ରାମା ପୋର୍ସନ୍ କମ୍ପ୍ଲିଟ୍ ହେଇଯାଇଥିଲା, ଗୀତ ତାପରେ କମ୍ପୋଜ୍ ହେଲା। ଦାଦା ଗୀତ କମ୍ପୋଜ୍ କରି ରେକର୍ଡ଼ିଂ କଲା ପରେ ଅସୁସ୍ଥ ହେଇଯାଇଛନ୍ତି। ଆଉ ଆଜି ଆମେ ଗୀତ ସୁଟିଂ କରୁଛୁ, ଦାଦାଙ୍କୁ ବହୁତ ମନେ ପକାଉଛୁ। ଆଉ ଆଶା କରୁଛି ଦାଦାଙ୍କର ଏଇ ପରିଶ୍ରମ, ବହୁତ ଦୀର୍ଘ ଦିନ ଧରିକି ଯେଉଁ ସୁନ୍ଦର ଗୀତ କରିଛନ୍ତି, ତାଙ୍କୁ ଦର୍ଶକ ନିହାତି ପସନ୍ଦ କରିବେ।
ଯଦି ଦେଖିବା, ଗୋଟେ ଗୋଟେ ଏମିତି ସିନ୍ ଆମେ ଦେଖିବାକୁ ପାଉଛୁ, ଗୋଟେ ଫିଲ୍ମ ବିଷୟରେ ଅଧିକ ଜାଣିବାକୁ ଆମକୁ ଲାଗୁଛି। ତ କ'ଣ କହିବେ, ସିନ୍ରେ କ'ଣ ଅଛି, ଷ୍ଟୋରି ଲାଇନ୍ ଟିକେ ଜାଣିବାକୁ କିଞ୍ଚିତ ଦର୍ଶକ ଏତେ ସସ୍ପେନ୍ସ ଆଉ ସହିପାରିବେ?
ଆକ୍ଚୁଆଲି ଚିରାଚରିତ କଥାଟିଏ ପ୍ରାୟତଃ ସମାଜରେ ଘଟୁଛି। ତ ଅନେକ ପିଲା ଯେଉଁମାନେ ପାଠ ପଢ଼ିବା ପାଇଁକି ଘରୁ ବାହାରେ ଆସି ରହୁଛନ୍ତି କିମ୍ବା ଚାକିରି କରିବା ପାଇଁ ଘରୁ ବାହାରେ ଆସି ରହୁଛନ୍ତି, ସେମାନେ ବହୁତ ସମୟରେ ଜାଣିପାରୁନାହାନ୍ତି, କିଛି କୁସଙ୍ଗରେ ପଡ଼ିକି ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ଆଉ ଯେତେବେଳେ ବୁଝୁଛନ୍ତି, ସେତେବେଳକୁ ତାଙ୍କ ଲାଇଫ୍ ସ୍ପଏଲ୍ ହେଇଯାଉଛି। ତ ଏଇଭଳି ଗୋଟେ ବହୁତ ସମ୍ବେଦନଶୀଳ କଥା, ସେନ୍ସିଟିଭ୍ ଇସ୍ୟୁ ଉପରେ ସିନେମାଟି ହେଇଛି, ଯେଉଁଟାକି ଗୋଟେ ସମାଜକୁ ବାର୍ତ୍ତା ଦେବ ଯେ ଯେଉଁମାନେ ବି ଘରୁ ବାହାରେ ରହୁଛନ୍ତି, ସେ ପୁଅଟେ ହେଉ ଝିଅଟେ ହେଉ, ଦେଖି ଚାହିଁ ସାଙ୍ଗ ଦୋସ୍ତି କରିବା ଉଚିତ। କେତେବେଳେ କୌଣସି ଗୋଟେ ସାଙ୍ଗ ପାଇଁକି ବି ଗୋଟେ ଲୋକ ଫସି ଯାଇପାରେ। ତ ଏଇଭଳିଆ ଗୋଟେ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥାଟାକୁ ଗୋଟେ ନାଟକୀୟ ଢଙ୍ଗରେ ସସ୍ପେନ୍ସ ଡ୍ରାମା ମାଧ୍ୟମରେ ପ୍ରେଜେଣ୍ଟ କରାହେଇଛି। ଡ୍ରାମା ସିକ୍ୱେନ୍ସ ବହୁତ ସୁନ୍ଦର ହେଇଥିଲା। ଗୀତ ଗୁଡ଼ାକୁ ମଧ୍ୟ ଆମର ପ୍ରଯୋଜକ ସୌରଭ ପାଢ଼ୀ ସାର୍ ପାରୁ ପର୍ଯ୍ୟନ୍ତ ଏଫର୍ଟ ଲଗେଇକି କରିଛନ୍ତି, ଯେମିତିକି କୌଣସି ଗୁଣରେ ଓଡ଼ିଆ ସିନେମାର କୌଣସି ସିନେମା ଠୁ ଆମର ସିନେମାର ଗୀତଟି କମ୍ ନ ଲାଗୁ। ତ ସମସ୍ତଙ୍କ ପରିଶ୍ରମ ନିହାତି ରଙ୍ଗ ଲାଇଭ୍ ମାନେ ଆସିବ, ପିକ୍ଚର ବହୁତ ବଢ଼ିଆ ହେବ। ଆକ୍ଚୁଆଲି ଯଦି ଚିନ୍ତା କରାଯାଏ, ଯେଉଁ ମାନେ ଗପ ପ୍ରଥମେ ଯିଏ ଲେଖିଛନ୍ତି ଆମର ଦିଶା ପାଢ଼ୀ, ଆମର ପ୍ରଯୋଜକର ସୌରଭ ପାଢ଼ୀଙ୍କ ଝିଅ, ସିଏ ଆକ୍ଚୁଆଲି ଏଇଭଳି ଗୁଡ଼ାଏ ଘଟଣା ଦେଖିଛନ୍ତି। ତାଙ୍କର ସାଙ୍ଗରେ ଅନେକ ଝିଅମାନେ ଯେଉଁମାନେ ଏମିତି ମାନେ ଖରାପ କାମ କରୁଛନ୍ତି ବା ଭଲ ରାସ୍ତା ମାନେ ରୁ ଖରାପ, ମାନେ ଅଜାଣତରେ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ତାକୁ ଦେଖିଲା ପରେ ସେ ଗପଟା ମୋତେ କହିଥିଲେ, ମୁଁ ତାକୁ ନାଟକର ରୂପ ଦେଇଛି। ତ ଭୁବନେଶ୍ୱରକୁ ଆସିକରି ଅନେକ ଲୋକ କୁସଙ୍ଗରେ ପଡ଼ିକି ଖରାପ ହେଇ, ଆକ୍ଚୁଆଲି କେହି ଫାଷ୍ଟରୁ ଖରାପ ନଥାନ୍ତି। ସମସ୍ତେ, ଆମେ ସମସ୍ତେ ଛୋଟ ଛୁଆ ଜନ୍ମ ହେଲା ବେଳକୁ ସମସ୍ତଙ୍କ ମାନେ ଭଗବାନ ସମସ୍ତଙ୍କୁ ସମାନ କରି ଗଢ଼ିଥାନ୍ତି। ତାପରେ ଧୀରେ ଧୀରେ ସମୟ ଅନୁସାରେ ଭୁଲ ଭାଲ ଲୋକଙ୍କ ସହିତ ମିଶିକି କିଛି ଲୋକ ଭୁଲ ରାସ୍ତାକୁ ଚାଲିଯାଆନ୍ତି। ତ ଆମ ସିନେମାରେ ଆମେ ସେଇ ଜିନିଷଟା ହିଁ ଦେଖେଇଛୁ ଯେ ଗୋଟେ ନିରୀହ ଇନୋସେଣ୍ଟ ଝିଅଟେ କେମିତି କିଛି ଭୁଲ ଭାଲ ଲୋକଙ୍କ ଯୋଗୁଁ ଭୁଲ ରାସ୍ତାରେ ଚାଲିଯାଇଛି। ଆଉ ମୋ ପାଖରେ ଅଛନ୍ତି ନିରଞ୍ଜନ ନିରୁଆ, ଏ ସିନେମାର ଯିଏ ପ୍ରଡକ୍ସନ୍ ଡିଜାଇନର, ଆଉ ସୌରଭ ଭାଇନାଙ୍କୁ ସିନେମାରେ ବହୁତ ସହଯୋଗ କରିଛନ୍ତି। ସୌରଭ ଭାଇନାଙ୍କର ସିନେମାର ଗୋଟେ ମୁଖ୍ୟ ଅଙ୍ଗ। ନିରୁଆ ବାବୁ କିଛି କହିବେ?
ଯେହେତୁ ସିନେମାଟା ଆକ୍ଚୁଆଲି ମୁଁ କରିବା ପାଇଁ 3 ବର୍ଷରେ ପ୍ଲାନିଂ କରିଥିଲି, ସେଥିରେ ମୋ ପିନୁ ଭାଇ ଯିଏ ଡିରେକ୍ଟର ଅଛନ୍ତି, ସେ ମୋତେ ବହୁତ ସପୋର୍ଟିଂ ଫିଲ୍ମ କରିଛନ୍ତି। ଆଉ ସୌରଭ ଭାଇନା ଯାହା ହଉ ପ୍ରଡ୍ୟୁସର ଅଛନ୍ତି, ମୋତେ ବହୁତ ସପୋର୍ଟ ସିଏ ବି କରିଛନ୍ତି। କିନ୍ତୁ ଏତିକି ମୋତେ ଖୁସି ଲାଗୁଛି ଆଜି, ଯେହେତୁ ଫିଲ୍ମଟା ବହୁତ ଇଏ ବି ହେଇଛି, ଚକ୍ରାନ୍ତ ଫିଲ୍ମ, ସେଥିରେ ମୋର ଗୋଟେ ଗଞ୍ଜେଇ ବେପାରୀ ସେଥିରେ କ୍ୟାରେକ୍ଟର ଅଛି। ଯାହା ହଉ ଭାଇଙ୍କ ଦ୍ୱାରା ହିଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ଗୋଟେ ଏତେ ସୁନ୍ଦର କଥା କହୁଛି, ଯଦି ଫିଲ୍ମଟା ଦେଖିବେ ଦର୍ଶକମାନେ ମନକୁ ଛୁଇଁବ।